ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ପେଚାମୁଣ୍ଡି ପଞ୍ଚାୟତ ଲକ୍ଷ୍ମୀପ୍ରିୟାପୁର ଗ୍ରାମର ଜଙ୍ଗଲ ରାସ୍ତାରେ ଲକ୍ଷ୍ମୀପ୍ରିୟାପୁର ଗ୍ରାମର ଗଣ୍ଡସାହିର କୀର୍ତ୍ତନ ନାୟକ ନାମକ ବ୍ୟକ୍ତି ଜଙ୍ଗଲ ରାସ୍ତା ଦେଇ ଘରକୁ ଆସୁଥିବା ସମୟରେ ଏକ ବଣୁଆ ଦନ୍ତା ହାତୀ କୀର୍ତ୍ତନ ନାୟକଙ୍କୁ ଗୋଡ଼ାଇ ଗୋଡ଼ାଇ ଶୁଣ୍ଢରେ କଚାଡ଼ି ତଳେ କଚାଡ଼ି ଦେଇଥିଲା। ଫଳରେ କୀର୍ତ୍ତନ ନାୟକଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ପରିବାର ଲୋକେ କୀର୍ତ୍ତନ ଘରକୁ ନ ଫେରିବା ଜାଣି ବହୁ ଖୋଜାଖୋଜି କରିବା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗ୍ରାମ ନିକଟ ଜଙ୍ଗଲ ରାସ୍ତା କଡ଼ରୁ ମୃତଦେହ ଠାବ କରିଥିଲେ। ଖବର ପାଇ ପାଲଲହଡ଼ା ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ଗ୍ରାମବାସୀ ଓ ପରିବାର ଲୋକଙ୍କର ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଦେଖି ବୁଝାସୁଝା କରୁଥିବା ଜଣାପଡ଼ିଛି। ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ପୁରୁଣା କଟକ ସମ୍ବଲପୁର ରାସ୍ତା ଆରତୀ ଷ୍ଟିଲ୍ ପ୍ଲାଣ୍ଟର ସେକେଣ୍ଡ ଗେଟ୍ରୁ ମାଧପୁର ଯିବା ରାସ୍ତା କଡ଼ରେ ଏକ ରେନୁଆଲ ଡଷ୍ଟର ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଗାଡ଼ିଟି କେଉଁ କାରଣରୁ ଜଳିଗଲା ତାହା ଏବେ ଅସ୍ପଷ୍ଟ ରହିଛି। ଖବର ପାଇ ସ୍ଥାନୀୟ ଲୋକଙ୍କ ସହ ଆଠଗଡ଼ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିବା ବେଳେ ଏହି ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବଡି ଭୋରୁ ଏହି ଦୁର୍ଘଟଣାଟି ଘଟିଛି ଏବଂ କାହାର କିଛି କ୍ଷତି ହୋଇନଥିବ ବୋଲି ସ୍ଥାନୀୟ ଲୋକଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଅଗ୍ନିରେ ଜଳିଯାଇଥିବା ଗାଡ଼ି ନମ୍ବର OD 05 C 0008 ଥିବା ବେଳେ ଗାଡ଼ିଟି ସେମିତି ରାସ୍ତା କଡ଼ରେ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯିବା ଅବସ୍ଥାରେ ପଡ଼ି ରହିଛି। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।